ଜୟ ଜଗନ୍ନାଥ। ଥରେ ଦେବଦେବ ଇନ୍ଦ୍ର, ଦେବରାଜ ଇନ୍ଦ୍ର ତାଙ୍କର ଐରାବତ ହସ୍ତି ଉପରେ ଯାଉଥିଲା ବେଳେ ଋଷି ଦୁର୍ବାସାଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଋଷି ଦୁର୍ବାସାଙ୍କୁ ସେ ଯେତେବେଳେ ପ୍ରଣାମ କରିଥିଲେ, ଋଷି ଦୁର୍ବାସା ତାଙ୍କ ଉପରେ ଖୁସି ହୋଇ ଗୋଟିଏ ମାଳା ତାଙ୍କୁ ପିନ୍ଧେଇ ଦେଇଥିଲେ। ଇନ୍ଦ୍ର କ'ଣ କଲେ ନା, ସେ ମାଳାକୁ ତାଙ୍କର ଐରାବତ ହସ୍ତି ଉପରେ ପିନ୍ଧେଇ ଦେଲେ। ହସ୍ତିଟି କ'ଣ କଲା ନା, ସେ ମାଳାର ସୁଗନ୍ଧକୁ ସମ୍ଭାଳି ନପାରି ପୃଥିବୀ ପୃଷ୍ଠ ଉପରକୁ ଯେତେବେଳେ ପକାଇଦେଲା, ଦୁର୍ବାସା ତ ସବୁବେଳେ, ତାଙ୍କ ନାଁ ଦୁର୍ବାସା, ସବୁବେଳେ ସେ ତାଙ୍କ ଆଖିରୁ ଏମିତି ଅଗ୍ନି ବାହାରୁଥାଏ। କ୍ରୋଧରେ ଜର୍ଜରିତ ହୋଇ ସେ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ଯେଉଁ ବୈଭବ, ଯେଉଁ ସମ୍ପଦ ପାଇଁ ତୁମେ ଏ ମାଳାକୁ ପ୍ରତ୍ୟାଖ୍ୟାନ କରି ତୁମେ ଅପମାନିତ କଲ, ତୁମେ ଶ୍ରୀହୀନ ହୋଇଯାଅ, ତ୍ରିଲୋକ ଶ୍ରୀହୀନ ହୋଇଯାଉ ବୋଲି ସେ ଯେତେବେଳେ ଦେବରାଜ ଯେତେବେଳେ ସେ ଅଭିଶାପ ଦେଲେ, ସମସ୍ତ ଦେବଲୋକ ଶ୍ରୀହୀନ ହୋଇଗଲା। ସଙ୍ଗେ ସଙ୍ଗେ ମହାଲକ୍ଷ୍ମୀ ସମୁଦ୍ରରେ ଲୁକାୟିତ ହୋଇଗଲେ। ତ୍ରିଲୋକରେ ଯେମିତି ହାହାକାର ମଚିଗଲା। ସେଥିରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବଲୋକ, ସମସ୍ତ ମୁନି ଋଷିଗଣ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଆରାଧନା କରିଥିଲେ, ତାପରେ ଯେ ମହାଲକ୍ଷ୍ମୀ ପ୍ରକଟିତ ହୋଇଥିଲେ। ସମସ୍ତଙ୍କର ଆରାଧନା, ସମସ୍ତେ ସ୍ତୁତି କରିଥିଲେ। ସେଠି ଇନ୍ଦ୍ର ମଧ୍ୟ ସ୍ତୁତି କରିଥିଲେ। ଇନ୍ଦ୍ରଙ୍କ କୃତ ମହାଲକ୍ଷ୍ମୀ ଅଷ୍ଟକ। ଅଷ୍ଟକ ଏଇଥିପାଇଁ 8ଟି ଶ୍ଲୋକ ବିଶିଷ୍ଟ ବୋଲି ଏହାର ନାଁ ମହାଲକ୍ଷ୍ମୀ ଅଷ୍ଟକ। ମହାଲକ୍ଷ୍ମୀଙ୍କର ସୁନ୍ଦର ଭାବରେ ଉପାସନା କରାଯାଇଛି। ମହାଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥିଲେ ଏହି ଅଷ୍ଟକ ଦ୍ୱାରା। ସମସ୍ତ ଦେବଲୋକ ପୁଣି ମହାମାୟୀ ମହାଲକ୍ଷ୍ମୀଙ୍କୁ ପାଇ ପୁଣି ତାଙ୍କର ଖୁସି ଫେରି ଆସିଥିଲା। ସକଳ ସମ୍ପଦ, ବୈଭବ, ଐଶ୍ୱର୍ଯ୍ୟ ସବୁ ପୁଣି ଫେରି ଆସିଥିଲା। ଇନ୍ଦ୍ରଙ୍କ କୃତ ସେ ମହାଲକ୍ଷ୍ମୀ ଅଷ୍ଟକ କ'ଣ, ୟାକୁ ପାଠ କଲେ କ'ଣ ହୁଏ, ଏ ସ୍ୱତଃ ସିଦ୍ଧ କି ନାହିଁ? ମହାଲକ୍ଷ୍ମୀ ଅଷ୍ଟକ ସ୍ୱତଃ ସିଦ୍ଧ ତ ଏ ନିଶ୍ଚିତ, ଇନ୍ଦ୍ରଙ୍କ ଦ୍ୱାରା ରଚିତ ହୋଇଥିବାରୁ ଏ ସ୍ୱତଃ ସିଦ୍ଧ। ଅଷ୍ଟକଟି ଏଇଭଳି: ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ହେ ମା ମହାଲକ୍ଷ୍ମୀ, ଶ୍ରୀପୀଠରେ ପୂଜିତା ମା ଶଙ୍ଖଚକ୍ର ଗଦାଧାରୀ ମା ମହାଲକ୍ଷ୍ମୀଙ୍କୁ ମୁଁ ପ୍ରଣାମ କରୁଛି। ହେ ମହାଲକ୍ଷ୍ମୀ, କୋଳାସୁରକୁ ଭୟ କରିଦେଲା ବାଲା ମା, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା, ଆମର ସମସ୍ତ ପାପକୁ ହରଣ କରି ମା ଆମକୁ କୃପା ପ୍ରଦାନ କର। ମା, ତୁମକୁ ନମସ୍କାର ଜଣାଉଛି, ତୁମକୁ ପ୍ରଣାମ ଜଣାଉଛି। ଏହିଭଳି 8 ପଦ ବିଶିଷ୍ଟ, 8ଟି ଶ୍ଲୋକରେ ବିଶିଷ୍ଟ ଏହି ମହାଲକ୍ଷ୍ମୀ ଅଷ୍ଟକ ପାଠ କଲେ କ'ଣ ହୁଏ, ଏଇ ଶ୍ଲୋକରେ ହିଁ ବର୍ଣ୍ଣିତ ଅଛି। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସକଳ ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ, ସିଦ୍ଧି ବୁଦ୍ଧି, ସମସ୍ତ ସିଦ୍ଧି ବୁଦ୍ଧି ପ୍ରଦାନ କରି ମା ମହାଲକ୍ଷ୍ମୀ ତୁମକୁ ମୁଁ ପ୍ରଣାମ ଜଣାଉଛି। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ। ଯାହାଙ୍କ ଆରାଧନାରେ ଭକ୍ତି ବି ମିଳେ, ମୁକ୍ତି ବି ମିଳେ, ଭକ୍ତି ମୁକ୍ତି ପ୍ରଦାୟିନୀ। ୟାକୁ ପାଠ କଲେ କ'ଣ ହୁଏ ନା, ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ରଂ ଯ ପଠେତ୍ ଭକ୍ତିମାନ ନର, ସର୍ବସିଦ୍ଧି ମବାପ୍ନୋତି ରାଜ୍ୟಂ ପ୍ରାପ୍ନୋତି ସର୍ବଦା। ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ରଂ ଯ ପଠେତ୍ ଭକ୍ତିମାନ ନର, ଯେଉଁ ମନୁଷ୍ୟକୁ ଶ୍ରଦ୍ଧା ଭକ୍ତିର ସହିତ ପାଠ କରିବ, ସେ କ'ଣ ପାଇବ ନା, ସମସ୍ତ ଐଶ୍ୱର୍ଯ୍ୟ ସେ ପ୍ରାପ୍ତ ହେବ, ସକଳ ସିଦ୍ଧି ପ୍ରାପ୍ତ ହୋଇ ରାଜବୈଭବ ସୁଖ ପ୍ରାପ୍ତ ହେବ। ମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ଯ ପଠେତ ଭକ୍ତିମାର ସର୍ବସିଦ୍ଧିମାପ୍ନୋତି ରାଜ୍ୟಂ ପ୍ରାପ୍ନୋତି ସର୍ବଦା। ଆହୁରି ମଧ୍ୟ କୁହାଯାଇଛି, ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନମ୍। ଯେ ଗୋଟିଏ ଥର ପାଠ କରେ, ତାର ଗୋଟିଏ ସମୟରେ ଯେ ପାଠ କରେ, ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନମ୍, ତାର ମହାପାପ ବି ନଷ୍ଟ ହୁଏ। ଦ୍ୱିକାଳଜಂ ପଠେ ନିତ୍ୟಂ ଧନଧାନ୍ୟಂ ସମନ୍ୱିତା। ଯାହାକୁ ଦୁଇ କାଳ ପାଠ କରେ ସେ ସଦା ସର୍ବଦା ଧନଧାନ୍ୟଯୁକ୍ତ ହୋଇ ରହିଥାଏ। ତ୍ରିକାଳଂ ଚ ପଠେ ନିତ୍ୟಂ ମହାଶତ୍ରୁ ବିନାଶନମ୍ ମହାଲକ୍ଷ୍ମୀ ଭବନ୍ନିତ୍ୟಂ ପ୍ରସନ୍ନ ବରଦା ଶୁଭା ଇତୀନ୍ଦ୍ରଂ କୃତ୍ୟଂ ମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍। ତ୍ରିକାଳଂ ଯଂ ପଠେ ନିତ୍ୟ, ତିନି କାଳରେ ଯେ ପଠେ, ଯେ ପାଠ କରେ, ତାର ମହାଶତ୍ରୁ ବିନାଶନମ୍, ତାର ମହାଶତ୍ରୁ ବିନାଶ ଯାଆନ୍ତି। ଏଭଳି ଅଷ୍ଟକର ହେଉଛି ମହିମା। ୟାକୁ ପାଠ କରିବା ଦ୍ୱାରା ଏହି ସବୁ ଲାଭ ଆମକୁ ହୁଏ। ସକଳ ସମ୍ପଦ ମିଳେ, ସକଳ ସିଦ୍ଧି ମିଳେ, ସମସ୍ତ ଭୟରୁ ମଣିଷ ମୁକ୍ତି ହୁଏ, ଆଉ ସମସ୍ତ ଶତ୍ରୁ ପୀଡ଼ାରୁ ବିମୁକ୍ତି ମିଳେ। ଯିଆକୁ ଶ୍ରଦ୍ଧାର ସହିତ ପାଠ କରେ, ଯିଆକୁ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପାଠ କରେ, ଏଇଭଳି ଉପକୃତ ହୋଇଥାଏ, ଏହିଭଳି ସେ ସକଳ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା ମହାଲକ୍ଷ୍ମୀଙ୍କର କୃପା ଏମିତି ଆପଣମାନଙ୍କ ଉପରେ ବରସୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।